କୌଣସି ବ୍ୟକ୍ତି ଜେଲରୁ ଶାସନ ଚଳାଇ ପାରିବେ ନାହିଁ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଶାସନ ଜେଲରୁ ଚଲାଯାଇ ପାରିବ ନାହିଁ। ଯଦି କୌଣସି ରାଜନେତା 30 ଦିନ ଜେଲରେ ରହୁଛନ୍ତି, ତେବେ 31ତମ ଦିନରେ ତାଙ୍କ ପଦରୁ ତାଙ୍କୁ ହଟେଇ ଦିଆଯିବ। ଆପେ ଆପେ ସେ ହଟିଯିବେ ବା ହଟିଯିବା ପାଇଁ ବାଧ୍ୟ ହେବେ। ଯଦିଓ ପରେ ତାଙ୍କୁ ଜାମିନ ମିଳିଲେ ସେ ପୁନର୍ବାର ପଦକୁ ଫେରି ଆସିପାରିବେ। ଶାହା ଏହାକୁ ଦୁର୍ନୀତି ବିରୁଦ୍ଧରେ କଠୋର ପଦକ୍ଷେପ ବୋଲି କହିଛନ୍ତି। ଏହା ରାଜନୈତିକ ଜୀବନରେ ନୈତିକତାକୁ ମଜବୁତ କରିବ ବୋଲି କେନ୍ଦ୍ର ସରକାର କହୁଛନ୍ତି। କଂଗ୍ରେସ ସହ ବିପକ୍ଷ ଦଳମାନେ ଏହି ବିଧେୟକ ଗୁଡ଼ିକର ତୀବ୍ର ବିରୋଧ କରିଛନ୍ତି। ତାଙ୍କ ନେତାଙ୍କୁ ଜେଲରେ ପୂରାଇବା ପାଇଁ ବିଜେପି ଏହିଭଳି ଆଇନ ଆଣୁଥିବାର କଥା କଂଗ୍ରେସ ଅଭିଯୋଗ କରୁଛି। ଗୃହରେ ହଟ୍ଟଗୋଳ ଯୋଗୁଁ ଲୋକସଭାରେ ଏହା ପାରିତ ହୋଇପାରିନାହିଁ। ଏହି ବିଧେୟକ ମିଳିତ ସଂସଦୀୟ କମିଟି ବା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯାଇଛି। ତେଣୁ ବିରୋଧୀ ଦଳ ଉପରେ ଟାର୍ଗେଟ ବଢ଼ି ଚାଲିଛି। ସରକାର ଚାହିଁଲେ ଯେକୌଣସି ବିରୋଧୀ ଦଳ ନେତାଙ୍କୁ ଫସାଇ ଦେଇପାରନ୍ତି, ଏହି ଆଶଙ୍କା ବିରୋଧୀ ଦଳର ନେତାମାନେ କରୁଛନ୍ତି। ତେଣୁ ଯେଉଁ ବିଲ୍ଟି ଆସିଛି, ତାହା ବିରୋଧୀ ଦଳକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ ବୋଲି ପାର୍ଲାମେଣ୍ଟରେ ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଜେଲ ଭିତରେ ରହି ଦେଶ ବା ରାଜ୍ୟକୁ ଶାସନ କରିପାରିବେ କି? ଜଣେ ମନ୍ତ୍ରୀ ଜେଲରେ ରହି ମନ୍ତ୍ରୀ ପଦକୁ ବଜାୟ ରଖିପାରିବେ କି? ଉତ୍ତର ଯଦି ହଁ, ତାହେଲେ କେନ୍ଦ୍ର ସରକାର ଏଭଳି ଏକ ବିଲ୍ ଆଣୁଛନ୍ତି। ଲଗାତାର 30 ଦିନ ଯଦି ଜେଲରେ ଏମାନେ ରହିବେ, ତାହେଲେ ତାଙ୍କର ପଦବୀ ଚାଲିଯିବ। ଏଠି ଆପଣଙ୍କ ମନକୁ ଆପେ ଆପେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର କଥା ଆସିଯିବ, ଯିଏ ଜେଲରେ ରହି ଦିଲ୍ଲୀକୁ ଶାସନ କରୁଥିଲେ, ଫାଇଲରେ ଦସ୍ତଖତ କରୁଥିଲେ, ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ ଆଉ ପଦବୀ ବଜାୟ ରଖିଥିଲେ। କେଜରିୱାଲ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ 2024 ମାର୍ଚ୍ଚ 21 ତାରିଖରେ ଜେଲ ଯାଇଥିଲେ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିଥିଲା। ଅଗଷ୍ଟ 13 ତାରିଖରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିବା ପରେ ସେ ଇସ୍ତଫା ଦେଇଥିଲେ। ଜେଲରେ କେଜରିୱାଲ 6 ମାସ ରହି ଶାସନ ଚଲାଇଥିଲେ। ତାମିଲନାଡୁର ମନ୍ତ୍ରୀ ଥିବା ଭି ସେନ୍ଥିଲ ବାଲାଜୀ 2023 ମସିହାରେ ଜେଲରେ ଥିବାବେଳେ ମଧ୍ୟ ମନ୍ତ୍ରୀ ପଦ ବଜାୟ ରଖିଥିଲେ। ସେତେବେଳେ ମଧ୍ୟ ଆଲୋଚନା ହୋଇଥିଲା ଯେ ପ୍ରକୃତରେ ଏହା ସମ୍ଭବ ହେବ କିଭଳି? ଜେଲ ଯିବା ପରେ ନେତାମାନେ କିପରି କାର୍ଯ୍ୟ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠୁଥିଲା। ନିୟମ ସମସ୍ତଙ୍କ ପାଇଁ କାହିଁକି ସମାନ ହେବ ନାହିଁ? ଏହି କଥା ସାଧାରଣ ଲୋକ ପ୍ରଶ୍ନ ପଚାରୁଥିଲେ। ମୋଦି ସରକାର କହୁଛନ୍ତି, ଏଣିକି ଏହି ବ୍ୟବସ୍ଥାକୁ ହଟାଇବା ପାଇଁ ପଡ଼ିବ, ଯେଉଁଥିପାଇଁ ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ଏହି ବିଲ୍ ଆଗତ କରିଛନ୍ତି ଆଉ ଯୁକ୍ତି ବାଢ଼ିଛନ୍ତି। ଅମିତ ଶାହା କହିଛନ୍ତି ସାମ୍ବିଧାନିକ ନୈତିକତାର କଥା। ଜଣେ ସଙ୍ଗୀନ ଅପରାଧିକ ଅଭିଯୋଗରେ ଜେଲ ଗଲା ପରେ ଜେଲ ଭିତରେ ରହି ଶାସନ କରିବେ କେମିତି? କିନ୍ତୁ ଏତିକି ବେଳେ ଆଉ ଗୋଟିଏ କଥା ବିରୋଧୀ ଦଳ ମନେ ପକାଇ ଦେଉଛନ୍ତି, ମୋଦି ସରକାର ସମୟରେ ସିବିଆଇ ଆଉ ଇଡିର ଭୂମିକା। ଇଡି ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ, ଇଡିର କ୍ଷମତାକୁ ଏହା ଭିତରେ ବହୁତ ବଢ଼େଇ ଦିଆଯାଇଛି। 2014 ମସିହାରେ ମୋଦି ସରକାର ଆସିବା ପରେ 2024 ପର୍ଯ୍ୟନ୍ତ 5297ଟି କେସ୍ ରୁଜୁ ହୋଇଛି। 2023 ମସିହାରେ କେବଳ ସିବିଆଇ 522ଟି କେସ୍ ରୁଜୁ କରିଥିଲା। ଗୋଟିଏ ସୂତ୍ର କହୁଛି, ଏହା ମଧ୍ୟରୁ ମାତ୍ର 47ଟି କେସ୍ କୋର୍ଟକୁ ଯାଇଥିଲା ଆଉ ମାତ୍ର 0.7% ମାତ୍ର ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ। 121ଟି କେସ୍ ରାଜନୈତିକ ନେତାଙ୍କ ବିରୋଧରେ ରୁଜୁ ହୋଇଥିଲା। ଏଥିରୁ 115ଟି, ଅର୍ଥାତ୍ 98% ହେଉଛନ୍ତି ବିରୋଧୀ ଦଳର। ତେଣୁ ବିରୋଧୀ ଦଳ ଉପରେ ଟାର୍ଗେଟ ବଢ଼ି ଚାଲିଛି। ସରକାର ଚାହିଁଲେ ଯେକୌଣସି ବିରୋଧୀ ଦଳ ନେତାଙ୍କୁ ଫସାଇ ଦେଇପାରନ୍ତି, ଏହି ଆଶଙ୍କା ବିରୋଧୀ ଦଳର ନେତାମାନେ କରୁଛନ୍ତି। ତେଣୁ ଯେଉଁ ବିଲ୍ଟି ଆସିଛି, ତାହା ବିରୋଧୀ ଦଳକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ ବୋଲି ପାର୍ଲାମେଣ୍ଟରେ ଅଭିଯୋଗ ହୋଇଛି। ବିରୋଧୀ ଦଳ ନେତାଙ୍କୁ ଜେଲକୁ ପଠାଇ ତାଙ୍କ ପଦବୀ ନେଇଯିବା ହେଉଛି ଏହି ବିଲ୍ର ଉଦ୍ଦିଷ୍ଟ ବୋଲି ନେତାମାନେ ପାର୍ଲାମେଣ୍ଟରେ କହିଛନ୍ତି। ନିକଟରେ ସୁପ୍ରିମକୋର୍ଟ ଇଡି ଉପରେ ବର୍ଷିଥିଲେ, କହିଥିଲେ ଏଭଳି କେସ୍ ତିଆରି କରାଯାଉଛି ଯାହା ପାଇଁ କୌଣସି ପ୍ରାମାଣିକ ଦସ୍ତାବିଜ ନାହିଁ। ଇଡିର ସ୍ୱଚ୍ଛତା ଆଉ ତଦନ୍ତ କରିବାର ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଥିଲେ। ଏହାପରେ ଏବେ କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଆଇନ ପରିସରକୁ ଆଣିବା ପାଇଁ ଚାହିଁଛନ୍ତି। ଏହାକୁ ନେଇ ଥିବା ପୁରୁଣା ଆଇନ ବଦଳାଇବା ପାଇଁ ସମ୍ବିଧାନ ସଂଶୋଧନ ବିଧେୟକ ଆଗତ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ନୂଆ ବିଲ୍ ଆଣିଛନ୍ତି, ନୂଆ ଆଇନ ଆସିବ। ଏହି ବିଧେୟକ ହେଉଛି ସମ୍ବିଧାନର 130ତମ ସଂଶୋଧନ ବିଧେୟକ, କେନ୍ଦ୍ର ଶାସିତ ପ୍ରଦେଶ ସରକାର ସଂଶୋଧନ ବିଧେୟକ 2025 ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଧେୟକ 2025। ଏହି ବିଧେୟକ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି, ବିଲ୍ର ଉଦ୍ଦେଶ୍ୟ ହେଉଛି ରାଜନୀତିରେ ସ୍ୱଚ୍ଛତାକୁ ପ୍ରୋତ୍ସାହନ ଦେବା। ଏଥିରେ ଉଲ୍ଲେଖ ରହିଛି ଯେ କୌଣସି ବ୍ୟକ୍ତି ଜେଲରୁ ଶାସନ ଚଳାଇ ପାରିବେ ନାହିଁ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଶାସନ ଜେଲରୁ ଚଲାଯାଇ ପାରିବ ନାହିଁ। ଯଦି କୌଣସି ରାଜନେତା 30 ଦିନ ଜେଲରେ ରହୁଛନ୍ତି, ତେବେ 31ତମ ଦିନରେ ତାଙ୍କ ପଦରୁ ତାଙ୍କୁ ହଟେଇ ଦିଆଯିବ। ଆପେ ଆପେ ସେ ହଟିଯିବେ ବା ହଟିଯିବା ପାଇଁ ବାଧ୍ୟ ହେବେ। ଯଦିଓ ପରେ ତାଙ୍କୁ ଜାମିନ ମିଳିଲେ ସେ ପୁନର୍ବାର ପଦକୁ ଫେରି ଆସିପାରିବେ। ଶାହା ଏହାକୁ ଦୁର୍ନୀତି ବିରୁଦ୍ଧରେ କଠୋର ପଦକ୍ଷେପ ବୋଲି କହିଛନ୍ତି। ଏହା ରାଜନୈତିକ ଜୀବନରେ ନୈତିକତାକୁ ମଜବୁତ କରିବ ବୋଲି କେନ୍ଦ୍ର ସରକାର କହୁଛନ୍ତି। କଂଗ୍ରେସ ସହ ବିପକ୍ଷ ଦଳମାନେ ଏହି ବିଧେୟକ ଗୁଡ଼ିକର ତୀବ୍ର ବିରୋଧ କରିଛନ୍ତି। ତାଙ୍କ ନେତାଙ୍କୁ ଜେଲରେ ପୂରାଇବା ପାଇଁ ବିଜେପି ଏହିଭଳି ଆଇନ ଆଣୁଥିବାର କଥା କଂଗ୍ରେସ ଅଭିଯୋଗ କରୁଛି। ଗୃହରେ ହଟ୍ଟଗୋଳ ଯୋଗୁଁ ଲୋକସଭାରେ ଏହା ପାରିତ ହୋଇପାରି ନାହିଁ। ଏହି ବିଧେୟକ ମିଳିତ ସଂସଦୀୟ କମିଟି ବା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯାଇଛି, ଯେଉଁଥିରେ ଲୋକସଭା ଆଉ ରାଜ୍ୟସଭାର ସାଂସଦମାନେ ଏହି ବିଲ୍ ଉପରେ ଗଭୀର ଆଲୋଚନା କରିବେ। ଅମିତ ଶାହା କହିଛନ୍ତି, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ଆଇନର ପରିସରକୁ ଆଣିବା ପାଇଁ ସମ୍ବିଧାନ ସଂଶୋଧନ ବିଧେୟକ ଉପସ୍ଥାପନ କରିଛନ୍ତି, ଅନ୍ୟପଟରେ ଜେଲରୁ ସରକାର ଚଲାଇବା ପାଇଁ କଂଗ୍ରେସର ନେତାମାନେ ଏହାକୁ ବିରୋଧ କରୁଛନ୍ତି। ଶାହା କହିଥିଲେ, 1970 ଦଶକରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସମ୍ବିଧାନ ସଂଶୋଧନ କରିଥିଲେ। ସେ ଏହି ସଂଶୋଧନ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ରଖୁଥିଲେ। ଶାହା ପୁଣି କହିଥିଲେ, କଂଗ୍ରେସ ଭିନ୍ନ ଭିନ୍ନ ଆଇନ କରି ଖସିଯିବା ପାଇଁ ବାଟ ରଖୁଥିଲା। ଆମେ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀମାନଙ୍କୁ ଆଇନର ପରିସର ଭିତରେ ଆଣିବା ପାଇଁ ଚାହୁଁଛୁ। କୌଣସି ନେତା ଗୁରୁତର ଅପରାଧିକ ଅଭିଯୋଗରେ ଜେଲରେ ରହି ଶାସନ ଚଲାଇ ପାରିବେ ନାହିଁ। ସେ ବିପକ୍ଷ ଉପରେ ଅଭିଯୋଗ ଲଗାଇଥିଲେ ଯେ ସେମାନେ ଦୁର୍ନୀତିଗ୍ରସ୍ତମାନଙ୍କୁ ବଞ୍ଚାଇବା ପାଇଁ ଏହି ବିଲ୍କୁ ବିରୋଧ କରୁଛନ୍ତି। ବିରୋଧୀ ସାଂସଦ କେସି ବେଣୁଗୋପାଳ ଶାହାଙ୍କ ବିରୁଦ୍ଧରେ କହିଥିଲେ ଯେ ଯେତେବେଳେ ଶାହା ଗୁଜରାଟର ଗୃହମନ୍ତ୍ରୀ ଥିଲେ, ସେତେବେଳେ ନୈତିକତା କାହିଁକି ପାଳନ କରୁନଥିଲେ? ଏହାର ଜବାବ ଦେଇ ଅମିତ ଶାହା କହିଛନ୍ତି, ମୁଁ କଂଗ୍ରେସକୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ମୁଁ ଗିରଫ ହେବା ପୂର୍ବରୁ ହିଁ ଇସ୍ତଫା ଦେଇ ଦେଇଥିଲି। ଲାଲକୃଷ୍ଣ ଆଡଭାନୀ ମଧ୍ୟ କେବଳ ଅଭିଯୋଗ ଲାଗିବା ମାତ୍ରେ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ ସେ କଂଗ୍ରେସ ଉପରେ ଲାଲୁ ପ୍ରସାଦ ଯାଦବଙ୍କ ଭଳି ନେତାମାନଙ୍କୁ ବଞ୍ଚାଇବାର ଅଭିଯୋଗ ଲଗାଇଥିଲେ। ଅମିତ ଶାହା କହିଥିଲେ, ଯେଉଁ ଲାଲୁ ପ୍ରସାଦ ଯାଦବଙ୍କୁ ଚାରା ଘୋଟାଲାରୁ ବଞ୍ଚାଇବା ପାଇଁ କଂଗ୍ରେସ ଅଧ୍ୟାଦେଶ ଆଣିଥିଲା, ଯାହାର ବିରୋଧ ନିଜେ ରାହୁଲ ଗାନ୍ଧୀ କରିଥିଲେ, ଆଜି ସେହି ରାହୁଲ ଗାନ୍ଧୀ ପାଟନାରେ ଲାଲୁଜୀଙ୍କୁ ଆଲିଙ୍ଗନ କରୁଛନ୍ତି। ବିରୋଧୀଙ୍କର ଏହି ଦ୍ୱିମୁଖୀ ଚରିତ୍ରକୁ ଜନତା ଭଲ ଭାବରେ ବୁଝି ସାରିଛନ୍ତି। ଏହି ନୂଆ ବିଲ୍ରେ ବ୍ୟବସ୍ଥା ଅଛି, ଯଦି କୌଣସି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ଗୁରୁତର ଅପରାଧିକ ମାମଲାରେ 30 ଦିନ ପାଇଁ ହାଜତରେ ରହନ୍ତି, ତେବେ ତାଙ୍କୁ ପଦରୁ ହଟେଇ ଦିଆଯିବ। ଏ ହେଉଛି ସବୁଠାରୁ ବିବାଦୀୟ ଆଉ ବିତର୍କିତ ପ୍ରସଙ୍ଗ। ଏହି ବିଧେୟକ ସମ୍ବିଧାନର ଅନୁଚ୍ଛେଦ 75, 164 ଏବଂ 239 ଏରେ ସଂଶୋଧନ କରୁଛି। ଏହି ଆଇନ ଭାରତୀୟ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ଜନତା ଚାହୁଁଛନ୍ତି ନେତାମାନେ ଦୁର୍ନୀତିମୁକ୍ତ ରୁହନ୍ତୁ, ଜେଲରୁ ନେତାମାନେ ସରକାର ଚଲାଇବା ଉଚିତ ନୁହେଁ ବୋଲି ଯୁକ୍ତି ଦେଖାଇଛନ୍ତି ଶାସକ ଦଳର ନେତାମାନେ। ଗଣତନ୍ତ୍ର ଶାସନରେ ନେତାଙ୍କୁ ଉତ୍ତରଦାୟିତ୍ୱ ବହନ କରିବାର ଆବଶ୍ୟକତା ରହିଛି। ଆଇନ ଆଗରେ ସେମାନେ ମଧ୍ୟ ନିଜକୁ ଆଇନ ପରିସରରେ ରହି କାମ କରିବାକୁ ଅଭ୍ୟାସ କରିବା ଉଚିତ। ଭାରତ ଭଳି ଦେଶରେ ସମସ୍ତଙ୍କ ପାଇଁ ସମାନ ନ୍ୟାୟର ଆବଶ୍ୟକତା ରହିଛି। ସଂସଦରେ ଏହି ବିଲ୍ ପାସ୍ କରିବା ପାଇଁ 2/3 ସାଂସଦଙ୍କର ସମର୍ଥନର ଆବଶ୍ୟକତା ରହିଛି। ସରକାର ଏହି ସମର୍ଥନ ପାଇବେ କି ନାହିଁ, ତାହା ସମୟ କହିବ। ଆଉ ଏ ବିଲ୍ଟି ସବୁବେଳେ ବିତର୍କର ଝଡ଼ ସୃଷ୍ଟି କରି ଚାଲିଥିବ। ନ୍ୟୁଜ୍ ରୁମ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।